ଆସନ୍ତାକାଲି ହେବାକୁ ଯାଉଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱକପ୍ 2023ର 33ତମ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ବଦଳିଗଲା ସମ୍ପୂର୍ଣ୍ଣ ଭାରତୀୟ ଦଳ। ଦୁଇ ଖତରନାକ ପ୍ଲେୟାର ମାରିଲେ ଏଣ୍ଟ୍ରି। ହଁ ଆଜ୍ଞା, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ODI ବିଶ୍ୱକପ୍ 2023ରେ ବହୁତ ଭଲ ପ୍ରଦର୍ଶନ କରୁଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ପ୍ରତ୍ୟେକ ମ୍ୟାଚ୍ରେ ବିଜୟୀ ହୋଇଛି। ତା ସହିତ ଦଳର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଜବରଦସ୍ତ ଫର୍ମରେ ଅଛନ୍ତି। ତେବେ ନଭେମ୍ବର 2 ଅର୍ଥାତ୍ ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ସବୁଠାରୁ ବଡ଼ କଥା ହେଉଛି, କାଲିର ମ୍ୟାଚ୍ରେ ଯଦି ଭାରତୀୟ ଟିମ୍ ଜିତେ, ତାହେଲେ ଭାରତ ସର୍ବପ୍ରଥମ ଟିମ୍ ହେବ ଯିଏକି ସେମିଫାଇନାଲରେ ପ୍ରବେଶ କରିବ। କିନ୍ତୁ ଭାରତର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ଓପନିଂରେ ଶୁଭମନ ଗିଲ୍ ବଡ଼ ସ୍କୋର କରିପାରୁନଥିବା ବେଳେ ଶ୍ରେୟସ ଆୟର ସର୍ଟ ବଲ୍ ବିପକ୍ଷରେ ଲଗାତାର ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶାନଙ୍କୁ ରୋହିତ ଶର୍ମା ଆଗାମୀ ମ୍ୟାଚ୍ରେ ଚାନ୍ସ ଦେବେ ବୋଲି ମନେ କରାଯାଉଛି। ତେବେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାଲି କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।